କରଭଙ୍ଗା କିଏ ନେବ? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ପ୍ରଥମ ଚାହା ସକାଳ। ଉଠିଲିନି କେତେବେଳୁ, ଉଠି ଯାଇକି ସବୁ ଗାଈକି, ମାନେ ଆମ ସଖୀ ବାଛୁରୀକି ଖାଇବାକୁ ଦେଲି, କୁକୁଡ଼ାମାନଙ୍କୁ ତାଙ୍କୁ ବୁଲେଇକି ତାଙ୍କୁ ଖାଇବାକୁ ଦେଇକି ପୁଣି ଭିତରେ ପୁରେଇଦେଲି। ସେଇଠୁ ମଧ୍ୟ ଖାଇବାକୁ ଦେଲି, ବୁଲେଇ ଆଣିଲି। ତାପରେ ମୁଁ ଆସିକି ଚାହା ବର୍ତ୍ତମାନ ପିଉଛି। ଟିକେ କାମ ସାରିକି ଆସିଲି, ପୁଣି ଏଇନା ଯିବି ବ୍ରସ୍ କରିବି, ଗାଧେଇବି, ଗାଧେଇକି କ'ଣ ଟିକେ ଖାଇକି ଡ୍ୟୁଟି ବାହାରିବି। ମୋ ଭଉଣୀ ତାର ଆଳୁ କାଟୁଛି ବସିକି, ଆଳୁ ଚୋଖା ହେବ। ଆଳୁ ଚୋଖାକୁ ପଖାଳ ଭାତ। ଆଜି କିଛି ପରିବା ନାହିଁ, ଟାଇମ୍ ନାହିଁ ତ ଏମିତି ଚାଲିବ ଏଇନା। ପ୍ଲିଜ୍ ଆପଣମାନେ ଯିଏ ବି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ତ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୋଟିଫିକେସନ୍ ଗୁଡ଼ାକ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ସମସ୍ତେ ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଥଣ୍ଡା ଛାଡ଼ୁନି, ଶୀତ ପ୍ରବଳ ଇଆଡ଼େ। ଇଆଡ଼େ ମାନେ ଭୁବନେଶ୍ୱରରେ ଶୀତ ଲାଗୁଛି, ମୋତେ ଲାଗୁଛି, ଆଉ କାହାକୁ ଲାଗୁଛି ମୁଁ ଜାଣିନି, ମୋତେ ଲାଗୁଛି ଶୀତ ପ୍ରବଳ। ଆଉ ଆଳୁ ଚୋଖା ତ ହେବ। ଆଉ ବର୍ତ୍ତମାନ ମୋର ଏଇନା କିଛି କାମ ନାହିଁ, ମୁଁ ଏଇନା ଯିବି। ମୋର ସବୁ ନିତ୍ୟକର୍ମ ସରିସାରିଲାଣି। ମୋର ଉଠିଲା ପରେ ଫାଷ୍ଟ କାମ ହେଉଛି ସଖୀ ମାନେ ଆମ ବାଛୁରୀ, ଟଗି ମାନେ ମୋ ଶେରୁ, କୁକୁଡ଼ାମାନେ। ବର୍ତ୍ତମାନ 21ଟା କୁକୁଡ଼ାରୁ 6ଟା ପଳେଇଛନ୍ତି, ଆଉ ରହିଛନ୍ତି 15ଟା କୁକୁଡ଼ା। ତାଙ୍କୁ ସବୁ ବୁଲେଇକି ଖାଇବାକୁ ଦେଉଛି। ଖାଇବାକୁ ଦେଇସାରିକି ତାକୁ ପୁଣି ଭିତରେ ପୁରେଇ ଦେଉଛି, କାହିଁକିନା କୁକୁର ମୋତେ ସବୁବେଳେ ଜଗିକି ରହୁଛନ୍ତି, ବଡ଼ ବଡ଼ ହେଇଗଲେଣି ବୋଲି। ତ ମୁଁ ଯାଉଛି ମୋ କର୍ମ ସାରିଦେଇ ପୁଣି ଡ୍ୟୁଟି ଯିବି ବାହାରିକି। ନାଇଁ, ରୁଟି ହେବନି ଆଜି, ରୁଟି ହେବନି। ଠିକ୍ ଅଛି। ନାଇଁ, ପଖାଳ ମୁଁ ଖାଇ ପଖାଳ, ଯିଏ ଯାହା ଖାଉଛ ଖାଅ। ଠିକ୍ ଅଛି, ଟାଟା, ବାଏ ବାଏ, ରହୁଛି ଏଇଠି। ଜୟ ଜଗନ୍ନାଥ। ଆଗକୁ ଦେଖୁଥାନ୍ତୁ ଭିଡ଼ିଓଟି। ଆମ ଘରରେ ଏତେ କାମ ଯେ 8:50 ହେଲାଣି, ଏପର୍ଯ୍ୟନ୍ତ ଠାକୁର ପୂଜା ହେଇନି। ମୋ ବୋଉ ଠାକୁରଙ୍କ ବାସନ ମାଜୁଛି ପୂଜା କରିବାକୁ। ଚାଲନ୍ତୁ ଦେଖିବା। ହଁ, ଚାଲିଛି ତାର ଠାକୁରଙ୍କ ବାସନ ମାଜିବା।
ଡେରି ହେଇଗଲାଣି, ଠାକୁର ପୂଜା କେତେବେଳେ ହବ?
ପାଉଁଶିଆ ପାଉଁଶିଆ କ'ଣ ଦେଖାଯାଉଛି? ଠାକୁର ପୂଜା ଏଇନା ହବ, ଆସି 9ଟା ବାଜିବାକୁ ହେଲାଣି।
ଡେରି ହେଇଗଲାଣି ନା, 9ଟା ବାଜିଲାଣି।
ପୁରା ଚିକି ଚିକି କରିଦଉଛୁ ନା?
ହଁ।
नहीं हटूंगी तो क्या करेगा?
हट रे।
रुक रे। अरे ଛୁଇଁଲେ ତତେ କରେଣ୍ଟ ମାରେ ପୁରା ଦନାଦନ, ନିଶ କର ମତେ ବିଶ୍ୱ ବିହାରୀ। ପୀତାମ୍ବରୀ, ପୀତାମ୍ବରୀ ପକେଇନୁ କି ତା ଦେହରେ ପୀତାମ୍ବରୀ?
ଆଉ ତୋର ପାଉଡର ନ ପକେଇଲେ ହବ କେମିତି?
ଅଳପ ଚାହିଁଲି ଅନେକ ପାଇଲି, ନିର୍ମଳ ଭାବନା କରେ ଅନାବନା। ଯାଉଛି ଯାଉଛି। ହଉ, ଅଟା ଦଳିଲି, 9ଟା ବାଜିଲାଣି। ମୋ ବୋଉ ଖାଇବ, ଭାଇ ଖାଇବ। କ'ଣ କରିବା, ଘରେ ପ୍ରବଳ କାମ। ଅନେକ ପାଇଲି ଆଉ କିଛି। ଏପଟେ କଢ଼ା ବସା ହେଇଛି, ଆଳୁ ଚଟଣି ହେବ, ମାନେ ଭର୍ତ୍ତା ହେବ।
ନା, ଆଳୁ କଷା ହବ।
ସରି, ଆଳୁ କଷା ହେବ।
ରୁଟିରେ ଆଳୁ କଷାଟା ଭଲ ଲାଗେ, ଚୋଖାଟା ଭଲ ଲାଗେ ନା।
ଓକେ।
କିଛି ଜାଣିନୁ ତୁ। ମୁଁ କହୁଛି, ତୋର କ'ଣ ଯାଉଛି? ମୁଁ କହିବି ତତେ ଚିଡ଼େଇବି।
ଓକେ, ଅଟା ଦଳି ଚାଲ, ଏପଟେ କରିବା। କଢ଼ା ବସିଗଲାଣି।
ଟିଉଁ ଟିଉଁ କଡ଼େଇ।
ତାତିଗଲାଣି କଢ଼ା। ଜଲ୍ଦି କଲେ ପୁଣି ଗାଧେଇକି ବ୍ରସ୍ ବି ମୁଁ କରିନି, 9ଟା ହେଇଗଲାଣି।
ଅଳସୁଆଟା। କ'ଣ ଝଗଡ଼ା କରୁଥିଲୁ କର କରୁନୁ? କ୍ୟାମେରା ଅଫ୍ କରିଦେଲେ ଏମିତି ଝଗଡ଼ା କରୁଥିଲୁ, ଅନ୍ କଲା ପରେ।
ମୋର ମୁଁ କହିଲି କ'ଣ? କ'ଣ କହିଲି ମୁଁ?
କ'ଣ କହିଲୁ? କିଛି ତ କହିନୁ।
ମୁଁ କ'ଣ କହୁଥିଲି ମୁଁ ଭୁଲିଗଲି।
କହୁନୁ।
କ'ଣ କହୁଥିଲି? 3 ଦିନ ହେଲାଣି ସକାଳୁ କିଛି ଖାଇ ଯାଉନି, ଆସୁଛି 2ଟାରେ ଖାଉଛି, ଭାତ ଖାଉଛି। ତ ଆଜି ବି ମୁଁ କ'ଣ ରହିପାରିବିନି କି? ଆଜି ବି ରହିଯିବି।
ମ୍ୟାଡ଼ାମ କହୁଛନ୍ତି ମୋତେ ସବୁ ପରଟା କରିକି ଦିଅ, ମୁଁ ଖାଇକି ଯିବି, ରୁଟି ଖାଇବିନି।
କରିକି ଦିଅ ମାନେ ମୋତେ ଟାଇମ୍ ହଉନି ବୋଲି ମୁଁ କରିପାରୁନି, ବୁଝିପାରୁନୁ ଆଉ ନା?
ପରଟା ଦେଲେ ମୁଁ ଖାଇକି ଯିବି, ନହେଲେ ଯିବିନି। କଣ ଚୁପ୍ ରହିଗଲୁ? ଝଗଡ଼ା ବା କରୁଥିଲୁ କେଡ଼େ ଜୋରେ।
ଅଟା ଦଳା ସରିଗଲା, ଆଉ ଟିକେ 5-10 ମିନିଟ୍ ପକେଇଦେଲେ, ଆଉ ଟିକେ ଦଳିଦେଲେ ଖତମ ହେଇଯିବ। ତ ମୁଁ ଯାଉଛି ବ୍ରସ୍ କରିବି। ବାଏ। ମସଲା ଗ୍ରାଇଣ୍ଡିଙ୍ଗ ନ କରିକି ମୁଁ ସବୁ ମାନେ ଶୁଖିଲା ମସଲାକୁ ସବୁ ଏଇନା ମସଲା କରିଦେବି ଆଳୁ କଷା ପାଇଁ। ଟାଇମ୍ ହେଇଗଲାଣି, ତ ପାଣି ପକେଇଦେବି। ସବୁ ଗୋଟା ମସଲାକୁ ମୁଁ ପାଣିରେ ଦେଇଦେଇଛି। ଗୋଟା ମସଲା ମାନେ ସରି, ଶୁଖିଲା ମସଲା, ଏସବୁ ଶୁଖିଲା ମସଲା ଆଳୁ କଷା କରାହେବ। ଏପଟେ ମୋର ପିଆଜ ରସୁଣ ଛେଚା ପୋଡ଼ିଗଲାଣି, ଦେଖ ପୋଡ଼ିଗଲା, କ'ଣ କରିବ ମଣିଷ? ଆକୁ ବି ଆଦେ ଢାଳିଦେବା। ପକେଇଦେବା। ଟାଇମ୍ ଆସିଗଲାଣି, ବ୍ରସ୍ ସାରିକି ଆସିଗଲିଣି, ଖାଲି ଗାଧେଇବି ଯିବି। ତ ସକାଳୁ ଏବେ କିଛି ଖାଇକି ଯାଉନି ଆଉ, ସେଇଥିପାଇଁ ଘରେ ମୁଁ ଝଗଡ଼ା କରୁଛି। ମୋତେ ମୁଁ ସତ କଥା କହିବି, ମୋତେ ନିଜକୁ ଟାଇମ୍ ହେଉନି ଖାଇବାକୁ। ମୁଁ କ'ଣ କରିବି? ଆସୁଛି ଯାଇ ଗୋଟେ ପରେ ଖାଉଛି, ଏକାଥରେ ଭାତ ଖାଉଛି। ମୋର ନିଜକୁ ଟାଇମ୍ ହେଉନି। ଏତେ ସବୁ କାମ ସାରିକିନା, କୁକୁଡ଼ା, କୁକୁର, ଗାଈ, ଏତେ ସବୁ କାମ ସାରି ପୁଣି ଘର କାମ କଲା ବେଳକୁ ମୋତେ ଟାଇମ୍ ହେଉନି ନିଜକୁ ଖାଇବାକୁ। ଟାଇମ୍ ହେଇଯାଉଛି, ମୁଁ ପଳଉଛି ତରତରରେ। ତ ମସଲାଟା କଷି ହେଇଯାଉ, ତାପରେ ଆଳୁ କଷାଟା କରିଦେବା। ଆଳୁଟା ବର୍ତ୍ତମାନ ସିଝା ହେଇକି ଥୁଆ ହେଇଛି। ମୋ ମସଲାଟା କଷିଗଲା, ମୋ ମସଲାଟା କଷିଗଲା। ଲାଗିଗଲା ରେ, ଲାଗିଗଲା ରେ, ଲାଗିଗଲା ରେ। ମସଲାଟା କଷିଗଲା, ତା ଦେହରେ ମୁଁ ଆଳୁ ଗୋଟେ ପକେଇଦେଲି। ଆଉ ଥରେ ଟିକେ କଷେଇବା। ଟମାଟୋ ବିନା ଟମାଟୋ ତରକାରୀ, ବିନା ମସଲା, ମାନେ ଗୋଟା, ସରି, ଶୁଖିଲା ମସଲା ପଡ଼ିବି। ରସୁଣ ଅଦା ପେଷ୍ଟ ହେଇନି କି ପିଆଜ ପେଷ୍ଟ ହେଇନି। ହଉ, ଠିକ୍ ଅଛି, ହେଇଯାଉ କଥାବାର୍ତ୍ତାଟା। ଆଳୁ ତରକାରୀ ରେଡ଼ି ହେଇ ଆସିଲାଣି, ଆଉ ଅଳ୍ପ। ତାପରେ ବର୍ତ୍ତମାନ ରୁଟି କରିକି ଏପଟେ ଜଲ୍ଦି ହେଇଯାଉ। ଓକେ, ମୁଁ ଭିଡ଼ିଓ କରିକି କରିପାରୁନି, ପରେ କଥା ହେଉଛି। କରଭଙ୍ଗା କିଏ ନେବ? ଆମ ଗଛରୁ ତୋଳା ହେଇଛି ଏତେ ଗୁଡ଼ିଏ।
କରଭଙ୍ଗା କି ଖାଇବ, କି ଖାଇବ, କି ଖାଇବ? ମୋ ଶେରୁ ପାଗିଳି, ମୋ ଶେରୁ ପାଗିଳି, ମୋ ପାଗିଳି କ'ଣ ଖାଇବ? ମୁଁ ଏଇନା ଡ୍ୟୁଟି ଯିବି। ମୋ ପାଗିଳି, ମୋ ପାଗିଳି, ମୋ ପାଗିଳି, ମୋ ପାଗିଳି, ମୋ ପାଗିଳି, ମୋ ପାଗିଳି, ମୋ ଶେରୁ।
ଲାଇନରେ ଥାଲୋ।
ମୋ ଶେରୁ ପାଗିଳି, ଶେରୁ ଆ ଆ।
ଆମ ଶେରୁ ବେଶୀ ଭଲ ପାଉଛି ୟାକୁ, କାହିଁକି କହିଲୁ? ରାଜୁ ଭାଇକି, ତାପରେ ନାନୀକି।
ମୋ ଧନିରି, ମୋ ପାଗିଳି, ମୋ ଗେଲୁରି, ମୋ ସୁନ୍ଦରୀ, ମୋ ସୁନ୍ଦରୀ, ମୋ ସୁନ୍ଦରୀ, ମୋ ସୁନ୍ଦରୀ, ମୋ ସୁନ୍ଦରୀ।
ବାବାଙ୍କୁ।
ମୁଁ ଯାଉଛି, ଯାଉଛି, ମୁଁ ରେଡି ହେଇଗଲି।
ରାଜୁ ଭାଇର ଟୋନ୍ ଶୁଣିବ ମାନେ ଶୋଇ
10ଟା ବାଜିବାକୁ 10 ମିନିଟ୍ ଅଛି। ବାଏ ସମସ୍ତଙ୍କୁ। ମୁଁ ଯାଉଛି ଡ୍ୟୁଟି, ମୋ ସାରକୁ ଛାଡ଼ିକି, ମୋ ପାଗିଳିକି ଛାଡ଼ିକି, ମୋ ଧନୁରିକୁ ଛାଡ଼ିକି। କି ହାଇ ମାରୁଥିଲୁ ମା! ଯିବୁ ମୋ ସାଥିରେ? ହାଇ, ମୋ ସାଥିରେ ଯିବୁ? ସେଲୁ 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 ସେଲୁ।
ସେଲୁ ଖାଇ ଖାଇ, ସେଲୁ ଖାଇ ଖାଇ।
ନାଇଁ, ସେଲୁ ନାଇଁ ଖାଇ ଖାଇ, ସେଲୁ ନାଇଁ ଖାଇ ଖାଇ, ସେଲୁ ନାଇଁ ଖାଇ ଖାଇ। ମୁଁ ଯାଉଛି, ଯାଉଛି, ମୁଁ ଯାଉଛି, ମୁଁ ଗେଲୁ। ଓହୋ, ମୁଁ ହାଲିଆ ହେଇଗଲିଣି। ଏଇଟା କି ଖାଇ, କି ଖାଇ, କି ଖାଇ? ଏ ସରି, ପଡ଼ିଗଲା। ଏଇଟା କି ଖାଇ? ଡିଆଁ ଆଗେ, ଡିଆଁ ଆଗେ।
ଡ୍ୟୁଟିରେ ଆସିକି ନାଟ କରୁଛି ଏଠି।
ଯା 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 ଯା, ହଁ ଯା।
ସେରୁ।
ଏଇ ଡାକୁଛି, ସେପଟେ ଡାକୁଛି, ଶୁଣୁନୁ।
ଅନେଇଲା ବା।
ଇ ଇ ଯାଇଥିଲୁ କଣ?
କୁଆଡ଼େ ଜାଣିନି ତ।
ଏତେ
ତତେ ତ ଛାଡ଼ିବାକୁ ଗଲା ଆସିକି ଏଇଭଳିଆ ପିନ୍ଧୁ।
ସେତେବେଳୁ ପିନ୍ଧିକି ରହିଛୁ।
ନା ଲୋ, ବୁଲି ବୁଲି ଏଇନା ଆସିଲା, ମାନେ ଆଉ 15 ମିନିଟ୍ ହବ। କୁଆଡ଼େ ଯାଇଥିଲା? ହଁ, ମିଛ କଥା କହୁଛି।
କୁଆଡ଼େ ଯାଇଥିଲୁ କିରେ? ମିଛ କଥା କହିବି ସେ ଗଲୁ।
ମୁଁ ଆଇଲି 12ଟା ବେଳକୁ।
ତୁ ଯାଇଥିଲୁ କୋଉଠି?
ବୁଲି।
କୋଉ ପାଇଁ?
ନା ମ। ହଁ।
ତୋ ମୁହଁ ଦେଖାଯାଉନି ସତରେ।
ମୁହଁ ବି ନ ଦେଖାଗଲେ ଭିଡ଼ିଓ ଯେତିକି ତାର ଗୋଟେ ସେତିକି ବାସ୍।
ଆସୁ ଆସୁ ଝଗଡ଼ା କରୁଛୁ କଣ? ହଉ ମ୍ୟାଡ଼ାମ, ଆସୁ ଆସୁ କଣ ଝଗଡ଼ା କରୁଛୁ? ସେରୁ। ଆସୁ ଆସୁ କଣ ଝଗଡ଼ା କରୁଛୁ? ସେରୁ, ସେରୁ ତା ଡବା ପଛରେ ପଡ଼ି।
ଏ ତା ମୁହଁ ପଟା ନା। ଆରେ।
ତୁଇ
କାମ କର, କାମ କର, ସେପଟକୁ ସେପଟକୁ।
ଆଞ୍ଚଳି ଭାଞ୍ଚଳି ପକଉଛନ୍ତି।
ଦେଖିବୁ ଏଇନା, ଦେଖିବୁ ଏଇନା।
ବୋଉ ଦଉନୁ ଯାଇକି।
ପାଗଳ ହେଇଯାଇଛି ଆଜି ସେରୁ। ସେରୁ ଆଜି ପୁରା ପାଗଳ ହେଇଯାଇଛି। ଦେଖେଇ ଦଉନୁ।
ଦେଖିବୁ ଏଇନା, ଦେଖିବୁ ଏଇନା।
ଶେରୁ, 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 କମ୍ ଶେରୁ।
ଏଇ ଏଇ, କଣ ସେଇଠି ମାଡ଼ ଖାଇବୁ? ଆଣିବି ଏଇନା ବାଡ଼ି।
ଓ ମାଇ ଗଡ୍, ସେ ହାଲିଆ ହେଇଗଲାଣି ଆଜି ପୁରା ପିଲା। ଦେ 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 ଦେ, କେମିତି ଦେଖିବା ଦେ ଦେ, ଦଉନୁ ଦଉନୁ, ଦେ ତାକୁ ଦେ। କି ଭାଇ, ଏ ଜମ୍ପ। ହେଲା, ତାର ଖୁସି ଆଉ।
ଖେଳିଲା ବେଳେ କେହି ଡିଷ୍ଟର୍ବ କରିବେନି। ଆଣୁ ନା ତ କାମ।
ଆଜି ପୁରା ଆମର ସେ ପାଗ ଧରିକି ଉପରକୁ ଟାଣିଲେ ସେ ଆସିପାରୁନି ଉପରକୁ। ଦେଖନ୍ତୁ, ଚୁପ୍ ରହିଗଲା। ଭଲ ହେଇଯାଇ ତଳକୁ ଡେଉଁଥିଲୁ, ଏଇନା ଉପରକୁ ଆ, ଉପରକୁ ଆ, ଦେହ ତ। ଉପରକୁ ଆସିବାକୁ ଟ୍ରାଏ କରିଥାନ୍ତା, କିନ୍ତୁ ବେକାର ତଳକୁ ପକେଇ ଦଉନି ସେଟା। ସେଇଠୁ ପାଗଳ ହେଇଗଲୁ